ହାଏ ପିଲାମାନେ, ସମସ୍ତେ କିପରି ଅଛ? ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀର ହସ ଖୁସି ବହିର, ଯେଉଁଠିକି ପିଲାମାନେ ପାଠ ନମ୍ବର 15 ଆଲୋଚନା କରିବା ପିଲାମାନେ, ଯେଉଁଠିକି ପାଠଟିର ନାଁ ହେଉଛି ଆମର କ'ଣ? ଶଙ୍ଖି ବିଲେଇର ଶଙ୍ଖା। ଶଙ୍ଖି ବିଲେଇର ଶଙ୍ଖା ଅର୍ଥାତ ପିଲାମାନେ, ଶଙ୍ଖି ମାନେ ଗୋଟିଏ ବିଲେଇର ନାଁ ପିଲାମାନେ, ଆଉ ଶଙ୍ଖା ପିଲାମାନେ ବିଲେଇର ଶଙ୍ଖାକୁ ଏଠାରେ ମାନେ ବିଲେଇର ଏଠାରେ ଶଙ୍ଖା ବୋଲି କୁହାଯାଇଛି। ହେଲା, ଶଙ୍ଖି ବିଲେଇର ଶଙ୍ଖା। ତ ଚାଲ ପିଲାମାନେ, ଗୀତଟି ପ୍ରଥମେ ଗାଇବା, ତାପରେ ଆମେ ଏ ପାଠରେ କ'ଣ କରିବା, ଆର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା। ଆଉ ଗୀତଟି ଗାଇଲା ପରେ ମୁଁ step by step, step by step ଗୋଟେ ଗୋଟେ ବୁଝେଇବି। ତ ମୋତେ କହିଲା ଦେଖି ପ୍ରଥମେ ପିଲାମାନେ, ଏଇ ଦୋକାନରେ ଏଟା ତ ସାଇଟ୍ ଅଛି, କ'ଣ ଅଛି ଏଠି ସବୁ ପ୍ରକାର? ଏଇଟା ଦୋକାନ ନାଇଁ ପିଲାମାନେ, କେମିତି ସାର୍ ଜାଣିଲେ ଆପଣ? ନା ପିଲାମାନେ ଦେଖ, ଏଇଠି ସବୁଜ ପ୍ରକାର ପନିପରିବା ଅଛି, ଏଇଠି ଜିନିଷପତ୍ର ରହିଛି, ସାମଗ୍ରୀ ବିକିବା ସାମଗ୍ରୀ। ଆଉ କ'ଣ ରହିଛି ପିଲାମାନେ? ଏଇଠି ଗୋଟେ ମାଙ୍କଡ଼ଟି ଅଛି ନା ନାଇଁ ପିଲାମାନେ? ମାଙ୍କଡ଼ଟି ଦେଖାଯାଉଛି ନା? ଏ ମାଙ୍କଡ଼ଟା କ'ଣ କରୁଛି ନା କିଛି ସେ ଦୋକାନୀ ଠାରୁ କିଛି ନେଉଛି ଆଉ କିଛି ଦେଉଛି ଯେମିତି ଲାଗୁଛି ନା ନାଇଁ? ଆଉ କ'ଣ ହେଇଛି ପିଲାମାନେ? ଏଇଠି ଦେଖ, ଗୋଟେ ଫ୍ୟାନ୍ ହେଲେ ଅଛି ନା ନାଇଁ? ଦେଖିପାରୁଛ ନା ସମସ୍ତେ? ତ ଚାଲ ଆମେ ଗୀତଟି ଗାଇବା। କ'ଣ କ'ଣ ଆଲୋଚନା କରିଦେଲେ, କ'ଣ କ'ଣ ଅଛି ଦେଖ। ଆହୁରି ପିଲାମାନେ ବହୁତ ଚିତ୍ର ଅଛି, ତ ଆମେ ପରେ ଆଲୋଚନା କରିବା। ଦେଖ, ମାଙ୍କଡ଼ ଟଙ୍କା ପୁଡ଼ିଆଟେ ଧରି ବଜାର ଗଲା। କ'ଣ କହିଲି ପିଲାମାନେ? ମାଙ୍କଡ଼ ଟଙ୍କା ପୁଡ଼ିଆଟେ ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ଫଙ୍କା ଘୁରୁଥିଲା। ପିଲାମାନେ, ଜଣାପଡ଼ୁଛି ସମସ୍ତେ? ଶୁଣ, ଗୋଟେ ମାଙ୍କଡ଼, ମାଙ୍କଡ଼ ନାଇଁ, ଟଙ୍କା ପୁଡ଼ିଆଟି ଧରିଛି। ଦେଖ ହାତରେ, ସମସ୍ତେ ଦେଖିପାରୁଛ ନା? ତା ହାତରେ ଗୋଟେ ଟଙ୍କା ବାକ୍ସ ଭଳିଆ ରହିଛି। ମୁଁ ଧଳା କଲର୍ ଦେଖାଇ ଦେଉଛି। ଇଏ ଧଳା କଲର୍ ଦେଖାଯାଉଛି ନା ବାକ୍ସଟି? ଏଥିରେ ଟଙ୍କା ପୁଡ଼ିଆଟା ଏଇଟା ରହିଛି ତାର। ତାପରେ ପିଲାମାନେ କ'ଣ ହେଇଛି ନା, ଏଠାରେ କୋଉଠିକି ଯାଇଛି ପିଲାମାନେ? ଟଙ୍କା ପୁଡ଼ିଆ ଧରିକିରି ବଜାରକୁ ଯାଇଛି। ଆଉ ବଜାରରେ ଆମେ ଜାଣିଛନ୍ତି ଦୋକାନ ଅଛି ନାଇଁ? ବଜାରରେ ବାଧ୍ୟ ଦୋକାନ ଅଛି। ହେଲେ ଯାଇକି କ'ଣ କରିଛି ପିଲାମାନେ? ସେଠାରେ ଲଙ୍କା କିଣିଛି। କ'ଣ କିଣିଛି? ଲଙ୍କା। ଲଙ୍କା କେଉଁଠି ଅଛି ପିଲାମାନେ? ମୁଁ ଦେଖ ବଡ଼ କରିଛି ଟିକେ। ଲଙ୍କା ଦେଖାଗଲା ନା ତୁମମାନଙ୍କୁ? ଏଇ ସାଇଡ଼୍ରେ କେଉଁଠି ରଖିଛି ପିଲାମାନେ ମୁଁ ଲଙ୍କା ଗୁଡ଼ିକ। ଭାବିନିଅ ଏଇଟା ଆମର ଲଙ୍କା ଅଛି ବୋଲି। ତ ଏଇଠି କ'ଣ ଅଛି? ଲଙ୍କା କିଣିଛି। ଏଇ ସମୟରେ ଦୋକାନରେ ଫଙ୍କା କ'ଣ ହେଇଛି ନା ଚାଲୁଥିଲା। ଏ ଫଙ୍କାଟା ଦେଖାଯାଉଛି ପିଲାମାନେ? ଏ ଫଙ୍କାଟା କ'ଣ ଥିଲା, ଘୁରୁଥିଲା, ସେ ଆଉ ଜାଣିନି, ଘୁରୁଥିଲା ସେ ସମୟରେ। ହେଲେ କ'ଣ ହେଇଛି ଆଗକୁ ଚାଲ ଦେଖିନେବା। କ'ଣ ହେଇଛି ଆଗକୁ? କ'ଣ ହେଇଛି ନା ପିଲାମାନେ, ତାପରେ ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇ ଗଲା। ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ଶଙ୍ଖା ପଟେ ନେଇ ପଳେଇ ଗଲା। ପିଲାମାନେ, ଜଣାପଡ଼ୁଛି ସେଇ ସମୟରେ କ'ଣ ହେଇଛି ନା ଶଙ୍ଖି ବିଲେଇ କ'ଣ କରିଛି ନା, ଏଠି ଅଛି ପିଲାମାନେ ଦେଖ, ଦେଖାଉଛି ମୁଁ ଶଙ୍ଖି ବିଲେଇକୁ, ଦେଖାଗଲା ଏଠି? କିନ୍ତୁ ଶଙ୍ଖି ବିଲେଇ ତା ଗୋଡ଼ରେ ଗୋଟେ ପଟେ କ'ଣ ରଖିଛି ଦେଖ, ଦେଖାଗଲା? ବଡ଼ ହେଇଗଲା ନା ନାହିଁ ସମସ୍ତଙ୍କୁ? ଏଇଠି ଦେଖାଯାଉଛି ନା ଗୋଟେ ଶଙ୍ଖା ପିନ୍ଧିଛି। ଏଇ ଆ ନାଁ ହେଉଛି ପିଲାମାନେ ଶଙ୍ଖି ବିଲେଇ। ହେଲା, ଇଏ କ'ଣ କରିଛି ନା ଗୋଟିଏ ଏତା ନେଇକିରି ପଳେଇଛି, ଚୁଡ଼ି ବା ଶଙ୍ଖା ଯେଉଁଟାକୁ କହୁଛନ୍ତି। ତାପରେ କ'ଣ ହେଇଛି ପିଲାମାନେ? ଏତିକି ଲେଖା ହେଇଛି ଏଠି, ଜଣାପଡ଼ିଲା ନା ସମସ୍ତକି? ହେଲେ କେମିତି ଆସୁଥିଲା ନା ଶଙ୍ଖି ବିଲେଇ ପିଲାମାନେ ଛପି ଛପି, ଛପି ଛପି, ଲୁଚି ଲୁଚି, ମୋଟୁ ପତଲୁ ଦେଖିଛ ନା ନାହିଁ? ନହେଲେ କାହାଣୀ ନାହିଁ। ଲୁଚି ଲୁଚି ଧୀରେ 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 ଯାଇ ଯାଇ କ'ଣ ହେଇଛି ନା ଇଏ ଧରିକିରି ପଳେଇଛି। ତାପରେ ପିଲାମାନେ କ'ଣ କହି ଆଗକୁ ଦେଖ, ଦେଖ ଦେଇଛି, ମାଙ୍କଡ଼ ଶଙ୍ଖାର କ'ଣ, ମାଙ୍କଡ଼ ଶଙ୍ଖାରିର କାମ ଦେଖିଲା, ବାଉଳାରେ ନାଲି ନାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ ମୁହଁଟି ବଙ୍କା। ପିଲାମାନେ, କ'ଣ ହେଇଛି ନା ଏଇଠି କହିଛି ନା ମାଙ୍କଡ଼ ଏସବୁ ଦେଖିକି ମାଙ୍କଡ଼ ଶଙ୍ଖୀର କାମ ଦେଖିଲା। କାହାର ଶଙ୍ଖି? ଶଙ୍ଖି କାହା ନା ବିଲେଇ ନା। ବିଲେଇର କାମ ଦେଖି ସିଏ ରାଗିଗଲା ପିଲାମାନେ। ରାଗିକିରି ଦେଖୁଛନ୍ତି ନା ଧରିକି ଧାଇଁ ପଳାଉଛି। ଇଏ କ'ଣ କରିଛି? ମାଙ୍କଡ଼ ଗୋଟେ ଲଙ୍କାଟାକୁ ରାଗରେ ପୁରାପୁରି ଚୋବେଇ ଦେଇଛି। ପିଲାମାନେ, ଲଙ୍କାକୁ ଯଦି ତୁମେ ଚୋବେଇବା କ'ଣ ହେବ? କିନ୍ତୁ ମଜା, ପୁରା ରାଗରେ ତୁମେ ପୁରାପୁରି ଲାଲ ପଡ଼ିଯିବ, ପୁରା ହେଲା ମୁଣ୍ଡ ଖରାପ ହେଇଯିବ। ନେକ୍ସଟ ପିଲାମାନେ ଦେଖ, ଆଗକୁ ଯିବା। ହେଲା, ସେ ଚୋବେଇ ଦେଲା ପିଲାମାନେ, ଚୋବାଇ ଦେଲା ଲଙ୍କାର। ତାପରେ ଯେଉଁ ଚୋବେଇବା ଯୋଗୁଁ ତା ମୁହଁଟା କ'ଣ ହେଇଛି? ବଙ୍କା ହେଇଗଲା। କେମିତି? ଏମିତି ସିଧା ଥିଲା, ଏମିତି ବଙ୍କା ହେଇଗଲା। କାହାର ମୁହଁ? ମାଙ୍କଡ଼ର ମୁହଁ। ବିଲେଇ ନାଁ କ'ଣ ଥିଲା? ଶଙ୍ଖି ବିଲେଇ ଥିଲା। ବୁଝିଛି? ବିଲେଇ କ'ଣ ନେଇଗଲା? ଚୁଡ଼ି, ଚୁଡ଼ି ବା ଶଙ୍ଖା। କେମିତି ନେଲା ପିଲାମାନେ? ଛପି ଛପି ଆସିକି ଦୋକାନରୁ ନେଇଗଲା। ବୁଝୁଛି? ତାପରେ ଟଙ୍କା ଥାଳି କିଏ ଧରିଥିଲା? ପ୍ରଶ୍ନ, ଟଙ୍କା ଥାଳି କିଏ ଧରିଥିଲା? ମାଙ୍କଡ଼ ଧରିଥିଲା। ସମସ୍ତେ କହିପାରୁଛ ନା? ରାଗରେ କିଏ ଲଙ୍କା ଚୋବେଇଛି? ରାଗରେ କିଏ? ମାଙ୍କଡ଼ ଲଙ୍କା ଚୋବେଇ ଦେଇଛି। ତାପରେ ପିଲାମାନେ, ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା। ବୁଝୁଛି ନା ନାଇଁ ପିଲାମାନେ? ଦେଖୁଛ ନା କିନ୍ତୁ ହସୁଛି ଦେଖ ବିଲେଇ ଆମର। ଆଉ ମୁହଁର ବଙ୍କା ହେଇଗଲା ପିଲାମାନେ, ଆଉ ମୁହଁ ମାଙ୍କଡ଼ର ଇଏ ଦେଖ, ଦେଖିକିରି ସେ ହି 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 ହସି ଦେଉଛି, ଫେଁ କନା ହସି ଦେଉଛି। ଫେଁ କନା ହସି ଦେଉଛି। କି ହସୁଛି ପିଲାମାନେ? ଫେଁ କନା ହେଲା। ଓ ଛାଡ଼ ଛାଡ଼ରେ ପିଲାମାନେ। ଏଟା ତ ସରିଲା ପିଲାମାନେ ଗପଟି ଏଇଠି। ଏବେ ଆମେ ଯିବା, ହେଲେ ପଚାରିବା ପରୀକ୍ଷାରେ କେମିତି ହସୁଛି ଶଙ୍ଖି ବିଲେଇ, ଫେଁ କନା, ଧ୍ୟାନ ରଖିଥାଅ। ହେଲା, ହେଲେ କାହିଁକି ଆସିଲା ନା ମାଙ୍କଡ଼ର ବଙ୍କା ମୁହଁ ଦେଖିକିରି। ଆଗକୁ ଯିବା ପିଲାମାନେ, ପ୍ରଶ୍ନ ଉତ୍ତର ପାଇଁ ସମସ୍ତେ ପେଜ୍ ନମ୍ବର 105 ବାହାର କର। ଅଭ୍ୟାସ କାର୍ଯ୍ୟ 1ର କ କ'ଣ କହିଛି ପିଲାମାନେ ଦେଖ ଧ୍ୟାନ ସହିତ। କହିଛି କ ନମ୍ବରରେ, ଚିତ୍ର ମଝିରେ ଥିବା ଅଙ୍କ ଅକ୍ଷରକୁ ତା ଚାରିପଟରେ ଥିବା ଶବ୍ଦ ଗୁଡ଼ିକରେ ଥିବା ଅଙ୍କ ଅକ୍ଷର ସହିତ ଗାର ଟାଣିବା। ପିଲାମାନେ, ଅଙ୍କ ଅକ୍ଷରଟା ଅଛି ନା ନାହିଁ? ଅଙ୍କ ଲେଖା ହେଇଛି ନା ଏଇଟା? ଏ ଭିତରେ ଯେଉଁଠି ଯେଉଁଠି ଅଙ୍କ ଥିବ ପିଲାମାନେ, ତାକୁ ଗାର ଟାଣିବ। ଦେଖିବା ପିଲାମାନେ, ଯେଉଁଠି ଯେଉଁଠି ଅଙ୍କ ଅଛି ତାକୁ ଗାର ଟାଣ। ଏଇଠି ଅଛି ନା ମାନେ ସଂସାକ, ଶଶାଙ୍କ, ଶଶାଙ୍କ। ସେ ଶଗଡ଼ରେ ଅଛି କି ନାହିଁ? ଟାଣିବାନି। ମାଙ୍କଡ଼ରେ ଅଛି ନା ନାହିଁ? ହଁ ପିଲାମାନେ। ଅଙ୍କରେ ଅଛି ନା ନାହିଁ? ହଁ ପିଲାମାନେ। ଝିଙ୍କରେ ଅଛି ନା ନାହିଁ? ଏଇଟା ରଙ୍କରେ ହେଲେ ଅଛି, ଏଇଟା ପଙ୍କରେ ରହିଛି, ଏଇଟା ପଲଙ୍କରେ ରହିଛି। କ'ଣ? ଅଙ୍କ ଅକ୍ଷର ରହିଛି। ନେକ୍ସଟ ପିଲାମାନେ, କ ନମ୍ବର ସରିଲା। ଖ ନମ୍ବର କ'ଣ କହିଛି? ଶଙ୍ଖ ମଝିରେ ଥିବା ଅଙ୍ଖ ଅକ୍ଷରକୁ ଚାରିପଟେ ଗୋଲ ବୁଲା। ଦେଖ ପିଲାମାନେ, ଯେଉଁଠି କ'ଣ ଥିବ, ଅଙ୍ଖ ବୋଲି ଲେଖା ହେଇଥିବ, ଏଇଠି ଗୋଲ ବୁଲେଇବ। ଦେଖ, ଶଙ୍ଖା, ଶଙ୍ଖାରି ହେଲା। ସେମିତି ଫଙ୍କା, ଫଙ୍କାକୁ ଗୋଲ ବୁଲେଇବ। ହେଲା, ସବୁ ଯାକ ଗୋଲ ବୁଲେଇ ଦେବନି, ଅଙ୍କକୁ ହିଁ ଗୋଲ ବୁଲେଇବ। ସେ ପିଲାମାନେ ଶଙ୍ଖକୁ ଗୋଲ ବୁଲେଇବ। ଓକେ ନା ପିଲାମାନେ? ମୁଁ ଏଇଟା ବଡ଼ କଥା ସାଇଜ ଗୋଲ ବୁଲେଇଥାନ୍ତା, କିନ୍ତୁ ତୁମେ ଖାଲି କାହାକୁ ଗୋଲ ବୁଲେଉଥିବ? ଅଙ୍ଖକୁ ହିଁ ଗୋଲ ବୁଲେଇବ, ସବୁ ଯାକ ଗୋଲ ବୁଲେଇବ ନାହିଁ। ଆଗକୁ ଯିବା। କ'ଣ କହିଛି ପିଲାମାନେ? 2 ନମ୍ବର ପ୍ରଶ୍ନ କହିଲା, ଖାଲି ଘରେ ଭାବି ଲେଖିବା। ଖାଲି ଘରେ ପିଲାମାନେ ଭାବିକି ଲେଖିବା। ଯେମିତି ପିଲାମାନେ କ'ଣ ଥିବ? ଝିଙ୍କ, ଅଙ୍କ, ତାପରେ ଶଙ୍ଖ। ବୁଝି କ'ଣ ଲେଖିବା? ଶଙ୍ଖ। ତାପରେ ଆଉ କ'ଣ ରହିଛି ପିଲାମାନେ? ହେଲା, ଶଙ୍ଖ ଲେଖିଲେ ଶଙ୍ଖ। ପଙ୍ଖା ହେଲେ ପିଲାମାନେ ଲେଖିପାରିବା ପଙ୍ଖା। ଏ ଲେଖିବ ସମସ୍ତେ ପଙ୍ଖା, ସାଇଜ ଜାଗା ହଉନ ସେଠି। ତାପରେ ପିଲାମାନେ ଶଙ୍ଖାରି, ଶଙ୍ଖାରି, ଶଙ୍ଖାରି। ସେମିତି ଆଉ କ'ଣ ରହିଛି ପିଲାମାନେ? ଶଙ୍ଖି ହେଲେ ମଧ୍ୟ ଲେଖିପାରିବେ। କ'ଣ? ଶଙ୍ଖି ହେଲା। ଏହିପରି ଲେଖିପାରିବା। ବୁଝିହେଇଛି ନା ପିଲାମାନେ? ତମେ ବେଷ୍ଟ ହେବ କି ସବୁ ଯାକ ଯଦି ଅଙ୍କ ଅକ୍ଷର ଅଛି ଲେଖିଦିଅ। ଏଇଠି କେଉଁଠୁ କାଢ଼ିବା ପିଲାମାନେ? ଏଇଠି ଅଛି ଦେଖ, ସମସ୍ତେ ପେଜ୍ ନମ୍ବର ଦେଖ। ଏଇଠି ଅଛି ନା ନାହିଁ ପିଲା? ମାଙ୍କଡ଼, ତାପରେ ଅଙ୍କ, ରଙ୍କ, ପଙ୍କ, ଏ ସବୁ ଯାକ ପଲଙ୍କ ଲେଖିଦିଅ ସେଠି ଦେଖି ଦେଖି। ହେଲା, ସବୁଠୁ ସୁବିଧା ହେଲା। ଚାଲ, 3 ନମ୍ବର ପ୍ରଶ୍ନ କହୁଛି, ପାଠରେ ଯେଉଁ ଶବ୍ଦରେ ଅଙ୍କ ଓ ଅଙ୍ଖ ଅଛି ସେଗୁଡ଼ିକୁ ଲେଖିବା। କ'ଣ କ'ଣ ଥିଲା ପିଲାମାନେ? ମାଙ୍କଡ଼, ମାଙ୍କଡ଼, ପଙ୍ଖା ଥିଲା ପିଲାମାନେ। ପଙ୍ଖାରେ ଅଙ୍ଖ ଅଛି ନା ନାହିଁ? ପଙ୍ଖା। ଶଙ୍ଖା ଅଛି ନା ପିଲା? ଶଙ୍ଖା, ଶଙ୍ଖାରେ ଅଙ୍ଖ ଅଛି, ସେଥିପାଇଁ ଲେଖିବାକୁ ପଡ଼ିବ। ସେମିତି ପିଲାମାନେ ଆଉ ରହିଛି କ'ଣ? ଆଉ ବଳକା ଆମେ ବହିରେ ଯାଇ ଦେଖିଦେବା। ଚାଲ ଟିକେ ଦେଖ, ଏଇ ଭିତରେ ସମସ୍ତେ ଅଙ୍କ ଆଉ ଅଙ୍ଖ ଯେଉଁ ୱାର୍ଡ଼ରେ ଅଛି ସେ ୱାର୍ଡ଼ଟା ଲେଖିବା ନେଇକି କେଉଁଠି? ସେଇ ପ୍ରଶ୍ନ ନମ୍ବର 3ରେ ହେଲା। ଦେଖ, ମାଙ୍କଡ଼ ଅଛି, ଟଙ୍କା ରହିଛି, ଆଉ ପିଲା ଲଙ୍କାରେ ଅଛି, ଆଉ କ'ଣ ଅଛି କି? ଏଠି ପଙ୍ଖାରେ ରହିଛି। ଚାଲ ଆଗକୁ ଯିବା। ଏତିକି ଲେଖିବା ସମସ୍ତ ଶବ୍ଦ ଆଗରୁ ମୁଁ କହିଦେଉଛି। ସିନ୍ଧି ଶଙ୍ଖି ଅଛି, ପଙ୍ଖା ଅଛି ତ ଲେଖା ହେଇଥିଲା, ଆଉ ଲେଖିବାନି। 20 ଥର ଲେଖିବ ନାହିଁ, ଗୋଟେ ୱାର୍ଡ଼କୁ ବାରମ୍ବାର ଲେଖିବ ନାହିଁ। ମାଙ୍କଡ଼ ଲେଖା ହେଇଛି, ଶଙ୍ଖାରି ଲେଖା ହେଇନଥିଲା, ଶଙ୍ଖା ଶଙ୍ଖି ଲେଖିଆ ହେଇଯାଇଛି ହେଲେ ହେଲା, ଲେଖିବନି, କିଛି ଆବଶ୍ୟକ ନାହିଁ। ନାଲି ଲଙ୍କା ଏଇଟା ଲେଖିବା, ଲଙ୍କା ଲେଖା ହେଇଛି, ମାଙ୍କଡ଼ ଲେଖା ହେଇଯାଇଛି, ବଙ୍କା ପିଲାମାନେ ଲେଖା ହେଇନାହିଁ। ଚାଲ ପିଲାମାନେ, ଶଙ୍ଖି ବିଲେଇ ର ମାଙ୍କଡ଼ ବଙ୍କା ମୁହଁ ଏତିକି ହେଇଯାଇଛି ହେଲା, ଆଉ ଏତିକି ସରିଲା। ତାପରେ 3 ନମ୍ବର ପାଇଁ ସରିଲା। 4 ନମ୍ବର ଯିବା ପିଲାମାନେ। ଆସ କେତୋଟି ମୁଦ୍ରାକୁ ଆଣିବା, ଏ ଜାଣିବା, ସରି ଆଣିବା ନୁହଁ ଜାଣିବା। କେଉଁଠି ପିଲାମାନେ? ଏଇଟା ହେଉଛି ଟଙ୍କିକିଆ ମୁଦ୍ରା, ଟଙ୍କାଏ ଟଙ୍କା। କେତେ ଟଙ୍କା? 1 ଟଙ୍କା। ଏଇଟା 2 ଟଙ୍କା, ଏଇଟା 5 ଟଙ୍କା, ଏଇଟା 50 ପିଲାମାନେ ପଇସା। ଏଇଟା ହେଲା ପଇସା ମିନ୍ସ କ'ଣ ପିଲାମାନେ? ଟଙ୍କାଟାର ଅଧା, ଗୋଟେ ଟଙ୍କାର ଅଧା ପିଲାମାନେ ହେଉଛି କେତେ? 50 ପଇସା ହେଲା। ଟଙ୍କାଟେ ଦେଲେ ବା ଆଠଣା ଯେଉଁ କହୁନ କି, ସେଇଟା ହେଉଛି 50 ପଇସା। ଆଠଣାକୁ ମଧ୍ୟ କ'ଣ କୁହାହେଉଛି? 50 ପଇସା କୁହାଯାଇଥାଏ। ସମାନ ପରିମାଣର ମୁଦ୍ରାକୁ ନୋଟକୁ ଗାଡ଼ି ଟାଣ। ସମାନ ପରିମାଣ ମୁଦ୍ରାକୁ ଏଇଟା ପିଲାମାନେ ଟଙ୍କାଟେ ନାହିଁ, ଟଙ୍କାଟେ ଦେଖ ଏ ଭିତରେ କେଉଁଠି ଅଛି। ଦେଖ ପିଲାମାନେ, ଟଙ୍କାଟେ କେମିତି ହେଲା ଏଠି ନା ଇଏ ଟଙ୍କାଟି, ଇଏ ପିଲାମାନେ 50 ପଇସା, 50 ପଇସା ବା ଆଠଣା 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 ଦୁଇଟା, ତ ଟଙ୍କାଟେ ହେଇଗଲା ନାହିଁ। ତ ସେଥିପାଇଁ ଏଇଠିକି ଏଇଠି ଗାଡ଼ି ଟାଣିବା। 5 ଟଙ୍କା ପିଲାମାନେ ଏଇଟା ନାହିଁ, 5 ଟଙ୍କାକୁ ଏଇଠି 5 ଟଙ୍କା ଅଛି, ଇଏ 5 5 ମିଶିକି 10 ହେଇଛି ନା, 10 ଟଙ୍କା ଟାଣ, ଏଇଟା ଅଟୋମେଟିକାଲି 2 ହେଇଯିବ ହେଲା। ବୁଝିଗଲା ସମସ୍ତେ କି? ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6କୁ। 6 ନମ୍ବର କ୍ୱେଶ୍ଚିନ୍ କହୁଛି ଆସ ଖେଳନା କିଣିବା। କ'ଣ କିଣିବା? ଖେଳନା କିଣିବା। କେତେ ଟଙ୍କାରେ ମିଳିବ? ବିଲେଇ ମିଳିବ। ସମସ୍ତ ଚିତ୍ର ଗୁଡ଼ିକୁ ଭଲସେ ଦେଖ। ବିଲେଇ କେତେ ଟଙ୍କା ଲେଖା ହେଇଛି? 5 ଟଙ୍କା। ବତକ 3 ଟଙ୍କା, ଶୁଆ 2 ଟଙ୍କା, ଝିଟିପିଟି 2 ଟଙ୍କାଏ, ମୂଷା 2 ଟଙ୍କା। ଚାଲ ଦେଖିନେବା, ସମସ୍ତେ ଲେଖିଦେବା। କ'ଣ ପିଲାମାନେ କେତେ ଟଙ୍କାରେ ମିଳିବ କହିଲ ବିଲେଇ? ନା 5 ଟଙ୍କାରେ। 3 ଟଙ୍କାରେ କ'ଣ ମିଳେ ପିଲାମାନେ? 3 ଟଙ୍କାରେ ଦେଖିଲ କ'ଣ ମିଳେ? ବତକ। କ'ଣ ମିଳୁଛି? ବତକ ମିଳୁଛି, ଲେଖିବ। ତାପରେ ପିଲାମାନେ କ'ଣ ଲେଖିବ ନା କେତେ ଟଙ୍କା ଦେଲେ ବିଲେଇ ଓ ସିଂହର ଖେଜଣା କିଣିପାରିବା? କେତେ ଟଙ୍କା ଦେଲେ ପିଲାମାନେ ବିଲେଇ ଆଉ ହଂସର, ହଂସ ବୋଲି କୁହାହବ ଏଇଟାକୁ, ହଁ ହଂସ ହେଲେ 3, ଇଏ 2 5, 5 3 8 ଟଙ୍କା। 8 ଟଙ୍କା ଦେଲେ ଆମେ ଯୋଡ଼ି ଯାକ କିଣିପାରିବା। ନେକ୍ସଟ ପିଲାମାନେ ଦେଖ, ଶୁଆ ଓ ହଂସ କିଣିଲେ କେତେ ଟଙ୍କା ହେବ? ଶୁଆ ହେଉଛି ଟଙ୍କାଏ, ହଂସ 3, ତ 3 1 କେତେ ହେବ? 3 ଇଏ 1 କେତେ ହେବ? 4। କେତେ ଟଙ୍କା? 4 ଟଙ୍କା। ନେକ୍ସଟ ପିଲାମାନେ ମୂଷା ଝିଟିପିଟିର ଦାମ ମିଶେଇ କେତେ ଟଙ୍କା? ଝିଟି ପିଲାମାନେ ଟଙ୍କାଏ, ମୂଷା କେତେ? 2 ଟଙ୍କା, ତ ଇଏ 2 1 କେତେ ହେବ? 3 ହେବ ନାହିଁ, ଟୋଟାଲ 3। ବିଲେଇ ଓ ମୂଷା ଖେଳନା କିଣିଲେ କେତେ ଟଙ୍କା? ବିଲେଇ 5, ଇଏ 2, 5 2 7 ହେଲା। ଏ 5 ଥିଲା, 1 2 3 4 5, ଇଏ 2 1 2 ହେଲା, ତ 5 2 7। ନେକ୍ସଟ ପିଲାମାନେ ଆଗକୁ ଯିବା। 7 ନମ୍ବର, କିଏ କମ୍ କିଏ ବେଶୀ ଜାଣିବା। କେଉଁଟାରେ ଆମ୍ବ ଅଧିକ କେଉଁଟାରେ କମ୍ ଜାଣିବା। ଗଣ ସମସ୍ତେ ହେଲା। ଦେଖ ପିଲାମାନେ କେତୋଟି ଅଛି ଏଇଠି ଆମ୍ବ ନା ଏ 4ଟି ଆମ୍ବ ଅଛି, ଇଏ 3, ଇଏ 4 3 7ଟି, ଇଏ 3, ଇଏ 3 6ଟି, 7, ଇଏ 4, 7 4 11, 11, ଇଏ 6 17, ତାପରେ ପିଲାମାନେ ଇଏ 2 19। ଓକେ, ତ 19 ପ୍ରଥମ ଗଛରେ କେତୋଟି ଅଛି? 1ରେ 9 19। ଏଇଠି କେତୋଟି ଅଛି ପିଲାମାନେ ଦ୍ୱିତୀୟ ଗଛରେ? ଦ୍ୱିତୀୟ ଗଛରେ ଥିବା ଗଛ ତଳେ ପଡ଼ିଥିବା ଆମ୍ବରେ ଟିକେ ଡେସ୍। ପିଲାମାନେ ନାଇଁ ଟିକେ ଧ୍ୟାନ ଦିଅ। ଏଇଠି କ'ଣ କରିବା ନା ମୋଟ ଆମ୍ବ ଗଛରୁ କହିଛି ଦ୍ୱିତୀୟ ଗଛରେ ଥିବା ଆମ୍ବଟି ଆମ୍ବ ପ୍ରଥମ ଗଛରେ ଥିବା ଆମ୍ବ ମାଇନସ୍ ଦ୍ୱିତୀୟ ଗଛରେ ଥିବା ଆମ୍ବ, ଗଛ ଉପରେ ଯେଉଁ ଆମ୍ବ ଅଛି ତାକୁ ହିଁ ଫେଡ଼ିବା। ଏଇଠି କେତେ ଥିଲା ପିଲାମାନେ? 19ଟି ଥିଲା ନାହିଁ? କେତେ ପଟେ? ଏପଟେ 19ଟି ଅଛି। ଏପଟେ ଦେଖ ଗଛ ଉପରେ କେତେଟି ଅଛି? 1 2 3 2 5, 5 3 8, 8 ଇଏ 4, 8 4 12। ତ 19ରୁ 12 ଗଲେ ପିଲାମାନେ କେତେ? ଏଇଠି 19 ଅଛି, ତାପରେ 12 ଫେଡ଼ିବ କେତେ? 19ରୁ 12 ଗଲେ ଆଉ ରହିବ 7, 7ଟି ରହିଛି। ସେହିପରି ପିଲାମାନେ ଏଇଠି ହେଲେ କ'ଣ କରିବ? ଦ୍ୱିତୀୟ ଗଛ ଦ୍ୱିତୀୟ ଗଛରେ ଥିବା ଆମ୍ବ ମାଇନସ୍ ଗଛ ତଳେ ଥିବା ଆମ୍ବ। ଦେଖ, ଦ୍ୱିତୀୟ ଗଛକୁ ଯାଅ, ଦ୍ୱିତୀୟ ଗଛରେ ଥିବା ଆମ୍ବ, ଇଏ ଗଛ ତଳେ ଥିବା ଆମ୍ବ କେତେ ଥିଲା? 12। 12। ଇଏ ତଳେ କେତେ ଅଛି? ଗଛ ଉପରେ ଥିଲା 12, ଏବେ କରିଥିଲି। ତଳେ କେତେ ଅଛି? 3, 3, 6। ଆଉ ରହିବ କେତେ? 6ଟି। ଟୋଟାଲ୍ କେତୋଟି ଆମ୍ବ ରହିବ ନା 6ଟି ଆମ୍ବ। 6ଟି ଆମ୍ବ ଲେଖିଲ, ବୁଝିଛି ପିଲାମାନେ? ଆଗକୁ ଯିବା ଗ ନମ୍ବର। 9ରୁ 5 ଗଲେ କେତେ ରହିବ? ଆଉ 9ଟା ଥିଲା, 1, 2, 3, 4, 5, 6, 7, 8, 9। 5ଟା ଫେଡ଼ି ଦିଅ, 1, 2, 3, 4, 5 ଗଲା। ଆଉ କେତେ ରହିବ? 1, 2, 3, 4ଟା, ତ 4 ଲେଖ। ବୁଝିଛି? ଏଠି ଗଲେ ପିଲାମାନେ 15ରୁ 4 ଗଲେ 15ଟା କରିବା, ସେମିତି 4ଟା ଲିଭେଇ ଦିଅ, ଆଉ 11ଟା। ସେମିତି 17ରୁ 6 ଗଲେ ଆଉ ରହିବ 11। ବୁଝିଗଲା ପିଲାମାନେ? ଚାଲ, 8 ନମ୍ବର କହୁଛି ଆମ୍ବକୁ ରଙ୍ଗ କରିବା। ରଙ୍ଗ କର ପିଲାମାନେ ଆମ୍ବକୁ ସମସ୍ତେ। କେଉଁଟା କି ଆମ୍ବ ଦେଖାଯାଏ? ହଳଦିଆ ଆମ୍ବ ଗୋଟେ ଗୋଟେ ଅଛି ନା ନାହିଁ? ସେମିତି ପିଲାମାନେ କେଉଁ ଆମ୍ବ ଅଛି? ଆଉ ନେଳି ରଙ୍ଗର ଆମ୍ବର ଅଛି, ତାପରେ ଲାଲ ରଙ୍ଗର ହେଲେ ଆମ୍ବ ରହିଛି ପିଲାମାନେ। ହେଲା, ଏମିତି ସବୁ ଯାକ କରିବ ରଙ୍ଗ। ହେଲା, 9 ନମ୍ବର କହିଛି ତଳେ ଗାର ଦିଆଯାଇଥିବା ମୁହଁରେ ଭିନ୍ନ ଭିନ୍ନ ବିଭିନ୍ନ ଅଂଶର ନାମ ଲେଖିବା। ପିଲାମାନେ, ଯେଉଁଠି ଆନ୍ସର ଦିଆଯାଇଛି ତାକୁ ଲେଖ। ଏଇଟା କ'ଣ କହୁଛନ୍ତି? ଭୁଲତା, ଭୁଲତା। ନେକ୍ସଟ ପିଲାମାନେ, ଭୁଲତା। ତାପରେ କ'ଣ ହେଇଛି? ଏଇଟା ନୋଜ୍, ନାକ। ଏଇଟା ହେଉଛି ପିଲାମାନେ ମାଉଥ୍, MOUTH, mouth. ତାପରେ ପିଲାମାନେ ଏଇଟା ବେକ। କ'ଣ ଏଇଟା? ବେକ। ତାପରେ ପିଲାମାନେ ଏଇଟା ଗାଲ। ଏଇଟା କ'ଣ? ଗାଲ। ତାପରେ ପିଲାମାନେ ଏଇଟା କାନ। ଏଇଟା ହେଉଛି ମଥା। ଓକେ ପିଲାମାନେ, ସରିଲା। ତାପରେ ଯିବା ପିଲାମାନେ ଆଜିର ଲାଷ୍ଟ, ଯେଉଁଟାକି 10 ନମ୍ବର। ଏଇଠି କ'ଣ କରିବ ତମେ? ଅଙ୍କ କରିବ। ଏଇ ସବୁଜରେ ଅଙ୍କ। ସେମିତି ଏ ସବୁଜରେ ହେଲେ କ'ଣ କରିବ? ଅଙ୍ଖଲି କରିବ। ପିଲାମାନେ, ତୁମ ପାଇଁ ଆଜି ଏତିକି ଥାଉ, ଯେଉଁଟାକି ସମ୍ପୂର୍ଣ୍ଣ ପାଠଟିର ଅଭ୍ୟାସ କାର୍ଯ୍ୟ ସହିତ ପାଠଟି ପୁରାପୁରି ବୁଝି ନେଇଛନ୍ତି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ ପିଲାମାନେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମା ବାପାମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି ଯେ ପିଲାମାନଙ୍କୁ କହିବାରେ ଟିକେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସାହାଯ୍ୟ କରନ୍ତୁ। ବାଏ ବାଏ, ରହୁଛି।